ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆପଣମାନଙ୍କୁ ବହୁତ ହି ସୁନ୍ଦର ଜିନିଷ ଗୋଟେ ଦେଖେଇବି, ଯେଉଁଟାକି ସୂର୍ଯ୍ୟ ଉଦୟ। ଆପଣମାନେ ବିଶ୍ୱାସ କରିବେନି, ଏବେ ତ ବହୁତ ହି ଉପରକୁ ଉଠିଗଲାଣି, କିନ୍ତୁ ସୂର୍ଯ୍ୟ ଯେତେବେଳେ ତଳୁ ପୁରା ଆସ୍ତେ ଆସ୍ତେ କି ବାହାରୁଥିଲେ, ସେଟାକୁ ମୁଁ ପୁରା ଭଲସେ ପୁରା ଆଜି ଦେଖିଛି। କିନ୍ତୁ ମୋବାଇଲ ଆଣିକି ଭିଡ଼ିଓ କଲା ବେଳକୁ ଅଲରେଡ଼ି ସୂର୍ଯ୍ୟ ଉପରକୁ ହିଁ ଆସିଗଲା। ଏଠି ମୋ ସ୍ୱାମୀ ତ ଏକ୍ସରସାଇଜ୍ କରୁଛନ୍ତି, ତାଙ୍କ ସହିତ ଟିକେ ବ୍ଲଗ୍ ହେଇଗଲା। ଆଉ ଏବେ ଯିବା ଜଲ୍ଦି। ଠାକୁର ପୂଜା କରିସାରିଲା ପରେ ଆଜି ଆମର ଯିବାର ଅଛି କଣ୍ଢେଇ ଘରକୁ। ଆଜି ଯିବି ଆଉ କାଲି ଆସିବି, କାହିଁକିନା ତାଙ୍କର ସେଠି ଯଜ୍ଞ ହେଉଥିଲା ଆଉ ଆଜି ପୂର୍ଣ୍ଣାହୁତି ଲାଷ୍ଟ। ସେ ମୋତେ କହିଦେଲା କାଲିଠୁ ଯିବାକୁ, କିନ୍ତୁ କାଲିଠୁ ତ ଯାଇ ହେଲାନି। ଏବେ ଯିବି ଆଉ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ପୁଣି ଯିବା। ଚାଲ, ଆଗ ଠାକୁର ପୂଜା କରିଦେବା, ତାପରେ ରୋଷେଇ କଣ୍ଟି ସାରିଦେଇ ପୁଣି ଯିବା। କଣ୍ଢେଇ ଘରକୁ ଯିବା ପାଇଁକା କଣ୍ଢେଇ ଟିକେ ଗାଣ୍ଠିଆ ଭଲ, ମାନେ ନିମକି, ସେଥିପାଇଁକା ମୁଁ ଏଠି ନିମିକି ଛାଣୁଛି। ଆଉ ନିମକିକି ସବୁତକ ଭଲସେ ଛଣାଛଣି କରିସାରିଲା ପରେ ଏବେ ତା ଦେହରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ କ'ଣ ତାକୁ କହନ୍ତି, କଳା ସରି ସରି, କଳା ଲୁଣ ପକାଇକି ତାକୁ ଭଲସେ ଟିକେ ଗୋଳେଇ ଦେଲି। ଗୋଳେଇକି ୟାକୁ ରଖିଦେଲି। ଆଉ ଆଜି ଯେହେତୁ କିଛି ଆଉ ଜଳଖିଆ ବନେଇ ହେଲାନି, ଏଇ କାମ କରୁ କରୁ ଟାଇମ୍ ହେଲା। ହାପି ବି ଆସି ସାରିଲେଣି। ଏବେ ଆମେ ଜଲ୍ଦି ବାହାରିକି ଯିବା ଭାରି।
ଚାହାରେ ଯେତିକି ସାମଗ୍ରୀ ପଡ଼ିଛି, ତାର ଯେଉଁ ଡାଲଚିନି ଆଉ ଲବଙ୍ଗ, ଗୁଜୁରାତିର ଯେଉଁ ସ୍ମେଲ୍, ଉଫ୍! ମୁଁ କେବେ ବି ଏମିତି ଚାହା ବନେଇ ନଥିଲି। କାଲି ଇନଷ୍ଟାରେ ଦେଖିଲି, ତାପରେ ଆଜି ସାଥି ଆଜି ବନେଇଲି। ଦେଖିବା କେମିତି ଲାଗୁଛି ବୋଲିଆ। ପୁରା ବହୁତ ହି ବଢ଼ିଆ ଲାଗୁଛି। ମାନେ ଏମିତି ଯଦି ଚାହା ବନେଇବେ ନା, ଯେତେ ଦେହ ଖରାପ ହେବ, ଡେଲି ପିଇବାକୁ ଇଚ୍ଛା ହିଁ ହେବ। ଓକେ। ବାପା ସବୁବେଳେ ପ୍ଲେନ୍ ଚାହା ପିଅନ୍ତି, ଖାଲି ଅଦା ପକେଇକି, କିନ୍ତୁ ଆଜି ଏତେ ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିଛି, ସେଇ ଚାହା ପିଇବେ।
ଆଜି ମୁଁ ଘରେ ଗୋଟେ ଫେସ୍ ପ୍ୟାକ୍ଟେ ବନେଇଛି, ଯେଉଁଟାକି ହେଉଛି ବେସନ, ହଳଦୀ ଆଉ ଦହିକି ନେଇକି ବନେଇଛି। ଆହୁରି ବି ୟା ଦେହରେ ବହୁତ କିଛି ଜିନିଷ ମିଳିବ, କିନ୍ତୁ ଏବେ ସାଥି ମୁଁ ସେଇଟା ଆରେଞ୍ଜ କରିପାରୁନି, ଯେହେତୁ ମୋର ଲେଟ୍ ହେଉଛି। ସେଥିପାଇଁକା ଏଇ ତିନୋଟି ଜିନିଷ ମିଶାଇକି ମୁଁ ଗୋଟେ ଫେସ୍ ପ୍ୟାକ୍ ବନେଇ ସାରିଲା ପରେ ତାକୁ ମୁହଁରେ ଟିକେ ଜଲ୍ଦି ଧୀରେ ଲଗେଇ ବି ଦେଉଛି, କାରଣ ଟୋଟାଲି ମୋତେ ଟାଇମ୍ ହିଁ ନାହିଁ। ଲଗେଇ ସାରିଲା ପରେ ଆକୁ 15 ମିନିଟ୍ ଖଣ୍ଡେ ଲଗେଇକି ମୁହଁକୁ ଧୋଇଦେବା। ତାକୁ ମୁହଁରେ ସବୁଆଡ଼େ, ମାନେ କେଉଁଠି ବି ଟିକେ ଛାଡ଼ିବେନି, ସବୁଆଡ଼େ ଭଲସେ ଲଗେଇଦେବେ ପୁରା। ଆଉ ଆପଣମାନଙ୍କର ବେକ ବି, ବେକ ହରିକା ସବୁଆଡ଼େ ଲଗେଇଦେବେ, ପୁରା ଆଖିକି ଛାଡ଼ିକି ସବୁଆଡ଼େ ଆକୁ ଲଗେଇଦେବେ। କାରଣ ମାନେ ସପ୍ତାହକୁ ଏଇଟା ଆପଣ ଦୁଇଥର ଯେମିତି ହେଲେ କରିବେ, ସପ୍ତାହକୁ ଦୁଇଥର ଯେମିତି ହେଲେ କରିବେ। ଆ ଦେହରେ ଆହୁରି ଅନେକ ଗୁଡ଼ିଏ ଜିନିଷ ବି ପଡ଼ିବ, ଯେଉଁଟାକି ଅଛି ମୁଲତାନୀ ମିଟି ଆଉ ଚାଉଳର ଗୁଣ୍ଡ ଆପଣମାନେ ଏଥିରେ ପକାଇ ପାରିବେ। ଆଉ ଯଦି ଦହି ନଥିବ, ତାହେଲେ କ୍ଷୀର ବି ଆ ଦେହରେ ଆଡ଼୍ କରିକି ଆପଣମାନେ ଲଗେଇବେ। ମୁଁ ଏଇ ଫେସ୍ ପ୍ୟାକ୍ର ଗୋଟେ ଭିଡ଼ିଓ ମୁଁ ଗୋଟେ ଏକ୍ସଟ୍ରା ଗୋଟେ ଆଣିବି। ଆଉ ଯେହେତୁ ଆଜି ତରତରରେ ଅଛି, ଖାଲି ନିଜେ ନିଜେ ସେମିତି ମୁଁ ଲଗେଇ ଦେଉଛି। ଏବେ ତ ମୋର ପ୍ରାୟତଃ ସବୁଆଡ଼େ ପୁରା ଲାଗିଗଲାଣି, ଖାଲି ବେକଟା ଅଛି। ବେକଟା ଲାଗି ସାରିଲା ପରେ ମୋର ପୁରା କମ୍ପ୍ଲିଟ୍ ହେଇଯିବ ଆଗ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ସବୁତକ ନ୍ୟାଚୁରାଲ୍ ଜିନିଷ ହିଁ କରେ। ମୋତେ କିଛି ବାହାର ପ୍ରଡ଼କ୍ଟ ମୋତେ ଭଲ ଲାଗେନି। ଯାହାଟେ ବି ହଉ, ସବୁ ଘରେ ଟମାଟୋ ହଉ, ଯାହା ହଉ, ମୁଁ ସେରା ସବୁ ଘର ଜିନିଷ ହିଁ ମୁଁ ୟୁଜ୍ କରେ।
ଆମର କାମ ସରିନି ତ କେମିତି ଆଇଲ ଭାରି?
ବହି ନେଇକି ଆଇଲା।
ବହି। ବର୍ତ୍ତମାନ ଆସିକି ପହଞ୍ଚିଗଲେ ଜ୍ୱାଇଁ ପୁଅ। ସେ କାନରେ ସେ ବ୍ଲୁଟୁଥଟା କାହିଁ ଦିଆଯାଅ? ଏମିତି ଖାଲି ଅଫିସିରିଆ କଲ୍ ଖାଲି ତମର ଆଉଛି। ଆଉ ହଁ, ବର୍ତ୍ତମାନ ଆମର ଏବେ ଚାଲିଛି, ଆମେ ରେଡ଼ି ହେବାରେ ଚାଲିଛୁ।
ଫୋନ ଉଠେଇବାକୁ ପଡ଼ିବ।
ହାପି ଆସିକି ପହଞ୍ଚିଗଲେଣି, ଜଲ୍ଦି ଜଲ୍ଦି ହେଇଯିବେ ରେଡ଼ି।
ତ ଅଲରେଡ଼ି ଶୁଖି ଆସିଲେଣି, ଆଉ ଟିକେ ଯାହା ରଖିଦିଅନ୍ତୁ, ରଖିବନି। ଦେଖିପାରୁଥିବେ ଯେମିତି ହାପି ଆସିକି ପହଞ୍ଚିଲାଣି, ସେଥିପାଇଁ ମୁଁ ଆକୁ ଜଲ୍ଦି ଜଲ୍ଦି ପୋଛି ଦେଉଛି ଭଲସେ। ଆଗ ଗୋଟେ ଟାଉଲରେ ପୋଛି ସାରିଲା ପରେ ଥଣ୍ଡା ପାଣିରେ ମୁହଁକୁ ଭଲସେ ଧୋଇ ନେବେ।
ଆରେ ବେବି ଦୋକାନ ନେଇଯିବ ଆଉ ପଇସା ଦବ, ସିଏ ଆଣିବ। ଆଁ ଆରେ ଯାଉନୁ ଦୋକାନ ଯାଇକି ବେବି କହୁନୁ। ଚାବି, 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 ଚାବି ନେଇଯିବ କି ପଇସା ଦବ?
ତମେ ବେଟି ନେଇକି ଆଣି ଥୋଇ ଦେଇକି ଯିବ ନା ଆଉ କଣ? ଆମେ ଯୋଉ ବୁଲିବାକୁ ନା କଣ ଆଣିବାକୁ?
ନା, ମୁଁ ବ୍ୟାଟେରୀ ଏଇନା ଯିବି। ସେ କହିଲା ଏଇନା ଆସନି, ମୁଁ ଏକ୍ସଚେଞ୍ଜ କରିଦେବି।
ଫାଇନାଲି ଆମେ ପୁରା ରେଡ଼ି, ଏବେ ଆମେ ଚାଲିଲୁ। ଏଠି ଆମେ ଯାଉଛୁ ତ ସେଠି ବସି ଏକୁଟିଆ ମୋବାଇଲ।
ସେ କାରରେ ଆଇଥାନ୍ତା, ମୁଁ କହୁଛି।
କିଏ କାରରେ ଆସିବ?
ଆଇଥାନ୍ତା ଜଣେ, ସେ ବ୍ୟାଟେରୀ ନେବାକୁ।
ଆଉ ତମେ ଚାଲ ଚାଲ ଚାଲ। ତମେ ଏଇ ଯୋଉ ଆଣିଛ, ଯୋଉ ଚାରି ଗୁଣିଆ ଅଖାଟା ଯୋଉ ଆଣିଛ, ଏଟାକୁ ନବ କେମିତି ପୁଣି? କାର ଦେହରେ ବ୍ୟାଗଟାକୁ ପୁରେଇ ଦେଇକି ଟଙ୍ଗେଇ ଦିଅ। ଏ ହାପି, ଜ୍ୟୋତିକି ସେ ବ୍ୟାଗରେ ପୁରେଇ ଟାଙ୍ଗି ଦଉନ, ଜାଗା ହବନି କାଳେ।
ଜ୍ୟୋତି କ'ଣ ତୋ ସାନ ଭଉଣୀ? ତୁ ତା ବଡ଼ ଭଉଣୀ? ଏଡ଼ିକି ଟିକେ ଜାଗାରେ, ଏଡ଼ିକି ଟିକେ ଜାଗାରେ ମାନେ ଇଏ ଗାଡ଼ି ଟୋଟାଲି ଜାଗା ଅଛି, ମତେ ଲାଗୁଛି ମୁଁ ଯଦି ଗୋଟେ ହମ୍ପ ଆସିଗଲା ମୁଁ ଗଳିପଡ଼ିବି। ଏମିତି କହୁଛି। ଗୋଟେ କଟା ଜଏଣ୍ଟ କରିଦେବା। କାଲି ନାଳ କି ଗଡ଼ାଅ ମାଲୁ। ଆଗ ପଶି ଯାଉଛି। କଣ କେହି କୁଆଡ଼େ ନାହାନ୍ତି କିରେ? କେହି ନଥିଲେ ଇଏ ମଣିଷଟା ଆଗ ଅଛି ଲୋ। କହନି କିରେ? ହେଇ ଆସୁନା, ଆଉ କିଛି କରିବୁନି, ଆସେ। ସିଏ ପଚାରୁଛି, ସିଏ କହୁଛି ପିଲାଟି କିଏ? ଆ ଏଠିକା ଝିଅ, ଆସେ। ଆରେ ଆସୁନୁ, ମୁଁ ଠିଆ ହେଇଛି, ଆ। ବର୍ତ୍ତମାନ ଜ୍ୟୋତି କୁକୁରକୁ ଡରିକି ସେଇଠି ଠିଆ ହେଇଛି। ତୁ ଆଜି ସେଇଠି ରହିବୁ, ତୁ ଆଜି ଟୋଟାଲି ଆସିବୁନି। ତାକୁ କୁକୁରକୁ ଡର ମାଡୁଛି। ଉପରକୁ ଯା। ଏ ଜ୍ୟୋତିକି ଧ, ଜ୍ୟୋତିକି ଧ, ଧ ଧ ଧ ଧ, ପଳେଇଲା ପଳେଇଲା। କ'ଣ କେହି ନାହାନ୍ତି କିରେ ଘରେ? କ'ଣ ଆମକୁ ଡାକି ଦେଇକି ଏସବୁ କୁଆଡ଼େ ପଳେଇଛନ୍ତି କିଲୋ? ହଁ, ଦିଟା କ'ଣ କିରେ ଖିଆ ଖି ହଉଛ? ଆରେ ତମକୁ କ'ଣ ହାଣ୍ଡି ମିଳିଲାନି? ତମେ ଏଇ ହାଣ୍ଡିରେ ପଇଛ ଦିଟାକ ମୁହଁ ପୁରେଇକି। ସେ ମୁହଁଟା ତ କେହି ଦେଖିନାହାନ୍ତି। ଆଉ ଏ ସର୍ବ ଗେଡ଼ା ଦିଟାକ ଦେଖୁନ, ହାଣ୍ଡି ଭିତରେ ପଇଛନ୍ତି। ୟା ନା କ'ଣ? ଗଲୁ। ୟା ନା ଗଲୁ। କଣ ୟା ନା? ଗଲୁ।
ଗଲୁ ଗୋଲୁଟି।
ଗଲୁ। ଗୋଲୁ ଗୋଲୁ, ସିଏ ବି ଜାଣିନାହାନ୍ତି। ତା ନାଁ କ'ଣ? ତା ନାଁ କ'ଣ? ହେଇ ଚଣ୍ଡି, ତା ନାଁ କ'ଣ? ତା ନାଁ କ'ଣ? ତା ନାଁ କ'ଣ? ଗଲୁ ଗଲୁ। କୋଉ ଭଳି ଗରମରେ ବସିକି ଆମେ ଏଠି ରୋଷେଇ କରୁଛୁ, ପୁରା ଝାଳ ନାଳ ଏକାଠି। ସେ ଆଣିକି ମୋ ମୁଣ୍ଡରେ ମଲ୍ଲି ଫୁଲ ଖୋସିକି ଯାଇଛି। ମଲ୍ଲି ଫୁଲଟାକୁ କୋଉଠି ଖୋସା ହେଇଛି ଦେଖୁନ। ଆଖି ଖାଲି ପୋଡା ହଉଛି ଯେ, ମାନେ ଚୁଲିରେ ରାନ୍ଧିବା ଅଭ୍ୟାସ ଗଲାଣି ନା। କଷ୍ଟମଷ୍ଟିକି ରନ୍ଧା ଚାଲିଛି। ମଲ୍ଲି ମଲ୍ଲି ପରା ସିଏ ଗୋଟେ ଆଣିକି ଏଠି ଖୋସିକି ଯାଇଛି, ତୁ ଗୋଟେ ଆଣିକି ଖୋସି ପକା ଏଠି। ଦେଖୁନ, ଏଠି ଗୋଟେ ମଲ୍ଲି, ଏଠି ଗୋଟେ ମଲ୍ଲି। ମଲ୍ଲି ମାଳ କାହାକୁ ଦେବି? ଆଉ ବର୍ତ୍ତମାନ ଏଠି ଚାଲିଛି ଆମର ରୋଷେଇ ବାସ।
ମୁଁ ଗାଧେଇ।
ବର୍ତ୍ତମାନ ଏଠି କୋବି ମିଳୁନି, ପୋଟଳ ମିଳୁନି, ତରକାରୀ ଖାଇବ ଖାଲି ବାକୁଳ ହେଇକି ଅଛି। କିନ୍ତୁ ମୁଁ ଚାରୁମଗଜ ହେରିକା ବତୁରେଇ ବି ଦେଇଛି। ଦେଖିଲା ବେଳକୁ ହାପି ଯାଇକି ଫେରିକି ଆସିଛନ୍ତି, କୋଉଠି ପନିପରିବା ମିଳୁନି। ଓଲୋ, ହଉ ଥାଉ, ତୁ ଚୁଟିଟାକୁ ବାନ୍ଧ। ଓକେ, ଜଲ୍ଦି ଆଗ ଫଟାଫଟ ଏଠୁ ରୋଷେଇ ସାରିଦେବ। ଭାରି ଜୋର ଗରମକୁ ଆଖି ପୁରା ପୋଡ଼ା ହେଉଛି। ତାପରେ ଯିବା ବାହାରେ ଯାଇକି ବସିବା। ବର୍ତ୍ତମାନ ଏଠି ଆମର ଚାଲିଛି ପଲଉ, ଆଉ ଖାଲି ତରକାରୀ ଟିକେ ଖାଲି ହବ। ଡାଲମା ତ ଅଲରେଡ଼ି ସରି ଆସିଲାଣି। ଏମିତି ଗରମ, ମୋ ଆଖିରୁ ଲୁହ ବାହାରି ଯାଉଛି। ମୋ ମମି କଥା ଭାରି ମନେ ପଡୁଛି। ମୋ ମମି ବି ମୋତେ ଏତେ କଷ୍ଟ ଦେଇନି। ଫାଇନାଲି ରୋଷେଇବାସ ହେରିକା ସବୁ ଶେଷ। ରୋଷେଇ ସରିଲା ବେଳକୁ ଆସିକି 1:30 ଖଣ୍ଡେ ହେଇଗଲା। ଏମିତି ଝାଳ ଯେ ମୋ ଟିକିଲି ଫିକିଲି ପୁରା ଉଡ଼ିକି ପୁରା ପଳେଇଲାଣି। ଆଉ ଏବେ ସମସ୍ତେ ଖାଇବା ପାଇଁ ବସିପଡ଼ିଲେ। କୁଣିଆ ବି ଆସିଛନ୍ତି ଚାରି ପାଞ୍ଚ ଜଣ ଖଣ୍ଡେ। ସମସ୍ତେ ଖିଆପିଆ କରୁଛନ୍ତି। ମୁଁ ଟିକେ ଆସିକି ଟିକେ ପବନ ଖାଇବାକୁ ଟିକେ ପଳେଇ ଆସିଲି। ଯିବା ଦେଖିବା। ଆମ କଣ୍ଢେଇ ଆମର ବଢ଼ା ବଢ଼ି କରି ସବୁ ଦେଉଛନ୍ତି ସମସ୍ତେ। ମୁଁ ସେଥିପାଇଁ ଟିକେ ରିଲାକ୍ସ ହେବାକୁ ପଳେଇଲେ ଏଠି। ଆଉ ଯଦି ଆମର ଏଠି ଖଟରେ ସବୁ ସଜାସଜି କରୁଛି, ଛୁଆରା ସବୁ ଯାକ ଅସନା କରି ପକେଇଲେ। ଆପଣମାନେ ଭାବୁଥିବେ ଏଇ ଯେଉଁ କୁଣିଆ ଆସନ୍ତି ଏମାନେ ସମସ୍ତେ କେହି? ଇଏ ହେଉଛନ୍ତି ମାମାର ଯେଉଁ ବାହାଘର ହେଇଥିଲା, ମାମାକୁ ଭଉଣୀ କରିକି ଏ ଭାଇ ଜଣକ ବାହାଘର କରିଥିଲେ। ଇଏ ଜଣେ ଲୟର, ଆଉ ମାମାକୁ ସେ ଭଉଣୀ କରିଛନ୍ତି। ସେଥିପାଇଁକି ସେମାନେ ସମସ୍ତେ ତାଙ୍କ ପିଲାମାନଙ୍କୁ ଧରିକି ଆସିଥିଲେ ଆମ ସହିତ ମିଶିବା ପାଇଁକା।
ମୁଁ ଏପଟକୁ ଯିବି ନା କଣ?
ହଁ, ତମେ ପଳଉନ ବାରିଆଡ଼େ ହାଣ୍ଡି କୁଣ୍ଡେଇ ନେଇକି। ତୁମେ ହାଣ୍ଡି ଧରିକି ବସି ପଡ଼, ଖାଇବ। ବର୍ତ୍ତମାନ ଆମେ ଖାଇବୁ ପୁରା ବାରିଆଡ଼େ, ଯେହେତୁ ବହୁତ ହି ଗରମ ହେଉଛି।
ବସେଇନି, ଆଉ ଟିକେ ଯାଉ।
ହୁଁ, ଏପଟକୁ ଆସୁନ, ମଝିକି ଆସୁନ।
ବସିବେ ଚିରା ଖାଉ ପଟା।
ସେଦିନ କ'ଣ କରେ, ତମରି ପାଇଁ ଖାଲି ଅଳ୍ପକି କରିଦେଇଥିଲି। ଆଉ ବର୍ତ୍ତମାନ ଆମର ଆଇଟମଟା ହେଇଛି ପଲଉ, ତା ସହିତ ତରକାରୀ।
ତରକାରୀଟା କ'ଣ ଟିକେ ଫିକା ଦେଖାଯାଉଛି। ହଁ, ତରକାରୀ ଆଉ ଡାଲମାକୁ ଦହି ବେଙ୍ଗନ, ପାମ୍ପଡ଼।
ମୋ ପିଢା ଥୋ।
ପେସେଣ୍ଟ ଭଳିଆ ଯଦି ଦେଖାଯିବ, ସେ ଘରେ ଶୋଇବ ଯାଇକି। ସିଏ ଗୋଟେ ଏତେ ପ୍ରକାର ଆଇଟମ୍ ଖାଇବ, ସେ ଖାଲି ଚୁଡ଼ା ଚକଟା ଖାଇବ ଯଦି ଝାଡ଼ା ହଉଥିବ।
ଆଉ ଗୋଟେ ବାକି ରହିଗଲା ପନିର। ନାଇଁ, ଗୌରା ଏଇଟା ବାକି ରହିଗଲା। ଇଏ ଯୋଉ ଡାଇଲଗ ମାତ, ସେ ଯୋଉ ଝିଅଟା ସାଲଟ ସାଲଟ କମେଡି ବାହାରିଥିଲା। ଗୋଟେ ଡାଲମା ଡାଲମା କହିକି ଗୋଟେ କୋଉ ସୀମା ବଜେ ତତେ ସିଙ୍ଗାଣି ପକେଇ ଦେଇଛି ନାକକୁ ଗଳି ପଡିଛି।
ସତ ଲୋ, ଗଳି ପଡିଛି ଆଉ ପେଟକୁ ପଳେଇଲା, ଆଉ କିଛି ନାହିଁ। ଆଉ ସେଟା ଭାବିବ ଯେ କ୍ରିମ ପଡିଛି, କ୍ରିମ, ଅଜନ୍ତା କ୍ରିମ।
ସେ ସବୁଥିରେ ପଡେ କାଠୁଆ କ୍ରିମ, ଏଇଟା ହଉଛି ପାଣିଆ କ୍ରିମ।
ଏଇଟା ପାଣିଆ କ୍ରିମ।
ଖୋଲା ପବନ।
ହଁ, ସେଇଆ ବାରିଆଡେ ଖାଇବାର ମଜା ଅଛି ନା। ହଁ।
ରାଗ ନା, ମୋର ସକାଳୁ ମୁଁ ଆଖି ଖାଲି ଗଳୁଛି। ସେ ଭାତ ସହିତ ମାଜ ମାଜ।
ମାନେ ମାଜିବୁ, ନହେଲେ ଆମକୁ କେହି ଛାଡିବେନି।
ସେଇଆ ଭଲ କି ମାଜ।
ଦୁଃଖ ଏ ସୋନାଟା ମତେ ବେଶୀ ଦୁଃଖ ଦଉଛି। ଏଇ ସୋନା ମତେ ବେଶୀ ଦୁଃଖ, ଆହୁରି ଆଣିକି ଗଦେଇ ସାରିଲାଣି।
ଏଇ ଦେଖ ରେ ଭଗବାନ।
ନଣନ୍ଦ, ମୋ ନିଜ ନଣନ୍ଦ ବି ମତେ ଏତିକି ଅତ୍ୟାଚାର କରିନଥିବ, ଏଇଗୁଟା ମତେ ଯେତିକି କରୁଛି।
ଆଉ ଏ କଣ୍ଟେଷ୍ଟ ଲାଗିଛି, ଦେଖିବା କିଏ ଆଗ ବାଜୁଛି।
ହାଣ୍ଡିରେ ଯେତକ କଳା ଅଛି ସବୁ ତକ ନେଇକି ସେ ସୋନା ଗାଲରେ ବୋଳିଦେଲ। ରହିଥା, ରଖିଥା, ମୁଁ ବୋଳିବି, ରହିଥା। ତା ଜର ଛାଡିବ ଆଜି, ତାର ଜର ହଉଛି, ତାର ଜର ହଉଛି, ତା ଦେହ ଦୁର୍ବଳ, ତା ପାଟିଟା ଭାରି ଚାଲୁଛି। ହଁ, କଥାଟା ପ୍ରବଳ ସାଇ ସାଇ।
କଥାରେ ବାଟୁଳି ବାଜୁନି। ଖାଇଲ ମାଜ, ଯୋଉ ରେଟ ରେ ଖାଇଛ ସେଇ ରେଟ ରେ ମାଜ।
ନହେଲେ ରାତି ପୁଣି ଖାଇବୁ ଦବନି।
ନହେଲେ ରାତିରେ ଆଉ ଖାଇପାରିବନି। ସେତ ପୁଣି ଝଡ଼ିବ ନା ନାଇଁ?
ବର୍ତ୍ତମାନ ଦେଖୁଥିବେ ତ କୋଉଭଳି ଭାବରେ ମୋତେ ଇଏ କରୁଛନ୍ତି, ମୋ ନାକେ ଦମ କରିସାରିଲେଣି। ଆଉ ଆଜିର ଭିଡ଼ିଓ ଟିକେ ଆମର ଏଇଠି ସରିନି, ପୁଣି ଆଗକୁ ଅଛି, ପୁଣି ଦେଖାଇବା, କାରଣ ରାତିକି ଆମର ଯଜ୍ଞକୁ ଯିବାର ଅଛି। ଆଜି କିନ୍ତୁ ଏତିକି, ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ।